ଜାମ୍ ରାସ୍ତା।
ଜୟ ଜଗନ୍ନାଥ। ଏଇଟା ବସେଇଛି
ଜୟ ଜଗନ୍ନାଥ ପଠେଇ ଦଉଛି।
ମନା ଭାଉଜଙ୍କୁ।
କେତେ ଜାମ୍ ରାସ୍ତା।
ଜୟ ଜଗନ୍ନାଥ। ଏଇଟା ବସେଇଛି।
ଜୟ ଜଗନ୍ନାଥ ପଠେଇ ଦଉଛି।
ମନା ଭାଉଜଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଏବେ ଆମେ ପୁରୀ ଗେଟ୍ ଯିବା।
ଚାଲ ଯିବା, ଜଗା ପାଖକୁ ଯିବା।
ଆସିନାହାନ୍ତି, ଆସିବେ ଆଉ।
ପଛେ କୁଆଡ଼େ କମେଇଲି।
ସେ କଣ ଏଇଠୁ ବୋଧେ ଯିବା।
ଏବେ ଟାଉନ ଯାଅ।
ସେ ଚାଲାକ, ରାତିରେ ଆସିବେ, ଭଲ ଦର୍ଶନ କରିବେ। ସେଥିପାଇଁ ରାତିରେ ବେଶୀ ଜାମ୍ ହେଇଯାଉଛି।
ହଁ ବା, ଏଠୁ ନାଇଁ, ଦିନରେ ବି ତ କମିବ ଜାମ୍।
ପୁରା ରାସ୍ତା ଜାମ୍।
ବସେଇ ଦେଇ ସେ ଟପି ପକେଇ ଯାଉଛନ୍ତି।
ପୁରୀ ପାଖ ବାଟ ମଙ୍ଗଳା ହେଲା, ସେ ରାସ୍ତା ପୁରା ଜାମ୍।
ଏ ବାଟ ମଙ୍ଗଳା ଆଡେ ଯିବାନି ବବି।
ନା ବା, ଏପଟେ ଯିବା ନୂଆ ରୋଡରେ।
ଏଇଠୁ ତ ରାସ୍ତା ଜାମ୍ ପୁରା ଆଉ।
ଜୟ ଜଗନ୍ନାଥଙ୍କ ଟିକେ ଲାଇଟ୍ ଦିଆହେଇନି, ସେଥିପାଇଁ ଦେଖାଯାଉନି।
ନହେଲେ ଏଠି ଲାଇଟ୍ ଦିଆ ହେଇନି ତୁ ତମର ତ ଲାଇଟ୍।
ସେ ଲାଇଟ୍ ନା ତା ଭିତରେ ଲାଇଟ୍ ଫିଟିଂ ଲାଇଟ୍ ହେଇନାହାନ୍ତି।
ଲାଇଟ୍ ଫିଟିଂଟା।
ହଁ,
ଜୟ ଜଗନ୍ନାଥ। ଆମେ ପୁରୀରେ ଏବେ ପହଞ୍ଚିଗଲୁ।
ସେଇଠୁ ଫଟୋ ଗୋଟେ ଉଠେଇଦେ। ସେ ଭିଡିଓ ଚାଲିଲା ଭିତରେ ଗୋଟେ ଉଠେଇଦେବା। ଏଇ ଗୋଟେ ରଖିବା। ହଁ, ସେଟାର ଗୋଟେ ଫଟୋ ନେଇଯା। ହେଇଗଲା, ସେଟା ରଖିଦେ, ଫଟୋ ଗୋଟେ ନେଇଯା।
କଟିନି ବା।
ଏଇ ରାମ ସେତୁ ଆସିଗଲା।
ପୁରୀ ମନ୍ଦିର ଦେଖାଯାଉଛି।
ଏଇଟା ରାମ ସେତୁ ଦେଖ। ନାଇଁ, ଭିତରୁ ଯିବା ନା ଷ୍ଟାଣ୍ଡ।
ଏ ରୋଡରେ ଯିବା, ଏ ରୋଡରେ।
ହଁ, ଏଇଟା।
ଏଇ ବା ଆଗରେ ବା ମନ୍ଦିର ଏଇଠି। ରାଇଟ୍ ସାଇଡ୍ରେ।
ଏଇଠି ମନ୍ଦିର ପୁରା ଦେଖାଯାଉଛି।
ଏଇ ଦେଖ, ଏପଟେ ଦେଖ ନା।
ଏଇଠି ମନ୍ଦିର।
ପୁରା ପୁରୀ ମନ୍ଦିର ଦେଖାଯାଉଛି।
ହଁ, ମୁଁ ରଖୁଛି। ଜୟ ଜଗନ୍ନାଥ।
ଏଇଟା ନୂଆ ରୋଡରେ ଆମେ ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଭଲରେ ଦର୍ଶନ କରି ଛାଡ଼ିଦିଅ ପ୍ରଭୁ।
ଆମେ କେମିତି ସମସ୍ତେ ଭଲରେ ଦର୍ଶନ କରିକି ଘରକୁ ଫେରିବୁ।
ହୁଁ।
ଆମର ଷ୍ଟାଣ୍ଡରେ ଗାଡ଼ି ରହିଗଲା, ଆମେ ଏବେ ଚାଲିକି ଯାଉଛୁ। ସମସ୍ତେ ଆସନ୍ତୁ।
ସମସ୍ତେ ଆସିକି ଏଇଠି ଗାଡି ରଖିବ।
ନୂଆ ଷ୍ଟାଣ୍ଡ ହେଇଛି। ଜଗନ୍ନାଥଙ୍କ ଦର୍ଶନ ଡୋରି ଲାଗିଗଲା, ଏବେ ସମସ୍ତେ ଚାଲିଲୁ।
ଦେଖି ଦେଖି ଦେଖି,
ନାନୀ, ତମ ଦେହ ଭଲ ହେଇଯିବ ହେଲା।
ତୋ ଦେହ ଭଲ ହେଇଯିବ ଦେଖ। ବଢିଆ ଲାଗୁଛି ନା ଏପଟେ? ବଢିଆ ଲାଗୁଛି ନା ଏପଟେ ଚାଲି ଚାଲିକା?
ହେଲେ ଚାଲିକି ଗଲେ, ଏଇଠି ଚାଲିକି ଗଲେ ଭଲ ଲାଗିବ।
ମଜା ଲାଗୁଛି, ବଢିଆ ଲାଗୁଛି। ଜଣା ପଡିବନି। ଦେଖ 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 ଦେଖ, ସେଇ ଯୋଉ ପାର୍କିଂଟା ଦେଖ, ସେପଟେ ଖେଳୁଛନ୍ତି।
ଆମେ ଆସିକି ସେଇଠି ଠିଆ ହେବା।
ଏଇଟା ଗୋଟେ ବଢିଆ ନୂଆ ଜିନିଷ। ଏଇଠି ଛିଡା ହବା।
ଆମେ ଏଇଠି ଠିଆ ହେଲେ ସେ ଗାଡ଼ି ନେଇକି ଆସିବ।
ଆମେ ହଜିବୁ ଯେ।
ସନ୍ଧ୍ୟା ହେଇଗଲା, ଏବେ ଚାଲିକି ଆମେ ଯାଉଛୁ ଜଗା ପାଖ।
ଏବେ ଯୋଉ ରାମ ସେତୁ ଯୋଉ ଆମର ହେଇଛି ଗାଡି ପାର୍କିଂ ର, ସେଇଠି ଗାଡି ରଖିଦେଲୁ ଆଉ ଆମେ ଆମର ଚାଲିକି ଯାଉଛୁ।
ସମସ୍ତେ ଚାଲି ଚାଲି।
ମାତ୍ର 800 ମିଟର, ଆରାମସେ ଚାଲିକି ଯାଇପାରିବୁ। ହେଲୋ, ଚାଲି ଯାଉଛନ୍ତି ପୁରା।
ଆମକୁ କାହିଁ ନେଲେନି?
ସେ କଣ କହିଲେ? କଣ କହିଲେ?
ସେ କଣ କହିଲେ?
କହିଲେ ସେବାୟତଙ୍କ ପାଇଁ ଅଛି ଏଟା।
ଓହୋ।
ତାଙ୍କର ଛୁଟି ଅଛି।
ଜଗନ୍ନାଥଙ୍କ ପାଖେ ପହଞ୍ଚିଗଲୁ ଏବେ। ମନ୍ଦିର ପଛପଟେ, ମନ୍ଦିର ପଛପଟଟା ଫାଙ୍କା ଅଛି ବଡ଼ଦାଣ୍ଡ।
ଫୋନ ଦେଖିକି ଧର, ଫୋନ ଏମିତି ଧର।
କାଲି ଗହଳି ହେଇଯିବ। ପୋଲିସ କେତେ ଫାଙ୍କା ଅଛି।
ଏଇ କୋଉ ମଠଟି? ଆଉ କୋଉ ମଠ ଯାଇଥିଲେ? କୋଉ ମଠ ଯାଇଥିଲେ ଏଠି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମ ରଥ ଦେଖିଦେଲୁ କେତେ ବର୍ଷ ପରେ। ନାନୀ, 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 ରଥ ଦେଖିଦେଲ? ନାନୀ ଦେଖିକି କାନ୍ଦି ପକେଇଲେଣି। ତାଙ୍କର ବହୁତ ଇଚ୍ଛା ଥିଲା ରଥ ଦେଖିବାକୁ, ଆମକୁ କେହି ଆଣୁନଥିଲେ।
ଆମେ ରଥ ଦେଖିକି ବହୁତ ଖୁସି। ପୁରା ରଥ ପାଖରେ। କେତେ ଫାଙ୍କା ଅଛି ଆଜି। କାଲି ସୁନାବେଶରେ ବହୁତ ଗଳି ଫାଙ୍କା ଅଛି। ଆମେ କେବେ ଭାବିନଥିଲୁ ରଥରେ ଆସିକି ଠାକୁରଙ୍କୁ ଦେଖିବୁ ବୋଲି। ମାନେ ଜଗାର ଡୋରି ନ ଲାଗିଲେ ଜମା ଆସିହବନି। ମାନେ ଆରେ ପୁଅ, ଛିଣ୍ଡୁନି ରେ, ଛିଣ୍ଡୁନି।
ଟିକେ ଟିକେ, ବେଶୀ ନାହିଁ।
ନେଇଛି।
ହଁ, ଏତିକି ଥାଉ। ଆଣିଦିଅ, ଆଣିଦିଅ।
ଆଉ ଛିଣ୍ଡୁନି। ସେଠି
ଏଠି ହବନି, ଏଠି ହବନି, ହବନି ବବି, ହବନି।
ଜଗନ୍ନାଥଙ୍କ ପଛପଟେ ବୁଲି ବୁଲି ସେପଟକୁ
ହଁ ପା, ଜୟ ଜଗନ୍ନାଥ ବା।
ସେମାନେ ସବୁ କୁଆଡ଼େ ଗଲେ କେଜାଣି? ଫଟୋ ନେଲେ ସେଠା ସେଇଠି।
ଏ ଆଣ୍ଟି ହେରିକା ପଳେଇବେ।
తిరుపతి నుంచి వచ్చిన దర్శకులు జల్లమ్మ.
ନାନୀ, ଏଠିକି
అరుణ స్తంభ దగ్గరికి రాయండి.
ସରିଲା, ଏବେ ଆମେ ବାହାରୁଛୁ। ବଢିଆ ଦର୍ଶନ ହେଇଗଲା।
ନାନୀ, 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 ପଡିଯିବ।
ବେବି ଅପା, ଏ ବେବି ଅପା, ବେବି ଅପା ଲୋ। ଦର୍ଶନ ବଢିଆ ହେଇଗଲା, ଏବେ ଆମେ ଘରକୁ।
ଇଆଡ଼େ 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 ଆସ। ଏ ବାବି, ଖାଲି ଫଟୋ ଉଠେଇବ। ସିଆଡ଼େ ନୁହଁ, ସିଆଡ଼େ ନୁହଁ, ଇଆଡ଼େ।
ଏଇଠି, ଏଇଠି, ଏଇଠିକି ଆସ। ଦର୍ଶନ କଲ? ସବୁ ବଢିଆ ଦର୍ଶନ ହେଇଗଲା। ଆସ। ଆଗପଟେ ପଡିଛି, ଆଗପଟେ ରଖେଇ ଦଉନାହାନ୍ତି। ଦେଖା ହେଇଗଲା।
ପୁରୀରେ ଥିଲା ତାଙ୍କ ଘରେ, ସେ ଆମକୁ ଦେଖା କରିବାକୁ ଆସିଲା। ଫଟୋ ଉଠେଇନି ମୁନ୍ନାନୀକି ଡାକ ଫଟୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲରେ ଦର୍ଶନ ହେଇଗଲା।
ଆମେ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ମାମିନାକୁ ଦର୍ଶନ କଲୁ।
ଭାବି ନଥିଲୁ କେବେ ରଥକୁ ଆସିବୁ ବୋଲି।
ଏତେ
ଭାଇମାନେ ନା ଏତେ ଡରେଇଲେ, ଗହଳି ଗହଳି।
ମାନେ ମୁଁ ଆଜି ଭାବୁଥିଲି, ମୁଁ ଆଜି କାଲି
ହଁ, କରୁଛି।
ବେଳା ଖରାପ ଥିଲା।
ଆମେ ଚାଲିଲୁ।
ନାନୀ, ମୁଁ ଯେତେବେଳେ ଆସୁଛି ସବୁ ପଳେଇ ଆସୁଛି, ମତେ ଭଲ ଲାଗୁଛି।
ତୋ ସାଙ୍ଗେ ଦେଖା ହେଇଯାଉଛି।
ମୁଁ ଭାବି ଆମର ମୁଁ ବାହାରେ ଠିଆ ହେଇଥିଲି, ଦାଣ୍ଡ ଦୁଆରେ ବସିଛି, ଚାଲ ସେଇପଟେ ପଳେଇ।
ହଁ, ତତେ ମୁଁ ଫୋନ କରିବାକୁ ହିଁ ଭୁଲିଗଲି, ଭିଡିଓ କରି କରି।
ହଁ, ମୁଁ ଦାଣ୍ଡ ଦୁଆରେ ବସିଛି, ମୁଁ କହିଲି ଏଇପଟେ ତ ଆସିବେ, ଆଉ କୋଉ ପଟେ ଆସିବେ, ରାସ୍ତା ତ ନାହିଁ।
ଆଉ କୋଉ ବାଟ ନାହିଁ। ହଁ,
କିନ୍ତୁ ଏପଟେ ତ ହଉ ଭଲ ହେଲା, ଏପଟେ ବି ପ୍ରବଳ ଗହଳି ହେଇଛି।
କଣ କହିଲେ?
ଆମର ପ୍ରବଳ ଗହଳି।
ଆଉ ଆସିଲା ବେଳକୁ କେଉଁ
ଆମ ନାନୀଟା ଯାଇଥିଲେ, ସେ ଫେରିକି ଆସିଲେ, ଆଉ ଯାଇପାରିଲେନି, ଏତେ ଲୋକ, ପ୍ରବଳ ଗହଳି।
ତଥାପି ଆଜି ଟିକେ ଗହଳି କମ ଅଛି।
ଦର୍ଶନ ବଢିଆ ହେଲା।
ଏ ମାମୁଁ କହିଲି କୁଆଡେ ପଳେଇଲା
ସମୀରା ପଳେଇଲା।
ଭାଉଜ, ଫେଣି କିଣିବ? ଆରେ ଏଇଠି ଭାଉଜ, ଏଇଠି ଭଲ ଫେଣି ମିଳିବ।
ଆଜି ଭଲ ମିଳିବନି। ଆଜି ଭଲ ମିଳିବ।
ନାଇଁ, ଭଲ ନଥିବ ନାନୀ। ଆଜି ଜମା
ନାନୀ, ଆମର ଜଗନ୍ନାଥ ଦେଖିବା ସଫଳ ହେଇଗଲା ନା।
ଗୋଟେ ଜାଗା ଦେଖ ଠିଆ।
ନାନୀ ଆମର ପୁରା କାନ୍ଦି ପକେଇଲେ। ଆମେ ଭାବି ନଥିଲୁ ଦି ଜଣ ଯାକ ରଥକୁ ଆସିବୁ ବୋଲି।
ମାନେ
ଏଥରକ ସବୁ ବର୍ଷ ଆସିବା।
ମୁଁ ସବୁବେଳେ ଭାବେ ରଥ କେତେ ଗହଳିରେ ଯିବିନି, କିନ୍ତୁ ଜଗା ଏମିତି ଡାକିଲା ପଳେଇ ଆସିଲି।
ପୁରା ଆମେ ଇଚ୍ଛା ହଉନଥିଲା, କିନ୍ତୁ ଆସିଲୁ ଭାରି ଦି ଜଣ ଯାକ। ଜଗା ତ ଭିଡ଼ିଛି ଆଉ ଦିଥର। ଆଉ
ସବୁବେଳେ କୁହେ ମୁଁ ରଥକୁ ମୁଁ ଜମା ଯିବିନି କି ମାନେ ଏତେ ଗହଳିରେ।
ଏତେ ଗହଳିରେ ଆମେ ଆସିବୁନି ବୋଲି ଡରୁଥିଲୁ, କିନ୍ତୁ ଏମିତି ଡୋରି ଲଗିଲା, ଆମେ ପଳେଇ ଆସିଲୁ।
ପୁଣି ଆଜି ଯୋଉ କଷ୍ଟରେ ଆସିଛୁ, ହଁ ନାଇଁ ହଁ ନାଇଁ ହେଇକି ବର୍ଷାରେ ବାହାରିକି ଆସିଛୁ।
ବର୍ଷା ଖୋର୍ଦ୍ଧାରେ ପ୍ରବଳ ବର୍ଷା ହଉଥିଲା, କିନ୍ତୁ ପୁରୀରେ ଜମା ବର୍ଷା ନାହିଁ।
ନାଇଁ, ଜଗାର ଭଲରେ ଆଣିକି ଭଲରେ ଦର୍ଶନ କରେଇଦେଲେ।
ଆମ ନାନୀ ଜଗା ଦର୍ଶନ କରିକି ଆଜି କାନ୍ଦି ପକେଇଲେ।
ହଁ, କଣ ଦେବ ଏଇନା?
ଇଏ ମୋ ସୁନ୍ଦରୀ ଝିଅ ପାୟଲ। ତୁ ବେକାରେ ମିସ୍ କଲୁ ପାୟଲ।
ପାୟଲ ମିସ୍ କଲୁ।
ବର୍ଷା ହଉନି ଲୋ, ତୁ ବର୍ଷାକୁ ଡରିକି ଆଇଲାନି ସେ। କହିଲା ଥଣ୍ଡା ହବ ବୋଲି ପାୟଲ ଡରିକି ଆସିଲାନି ବର୍ଷାକୁ ଡରି।
ସେଇଆ ମଜା ଲାଗୁଛି, ବାହାରିକି ପଳେଇ ଆସିବ। ମୁଁ କହିଲି ବାହାରିକି ପଳେଇ ଆସିବ ନା ବର୍ଷା, ଆମେ ତ ପୁଣି ଆସିଲେ ନା ନାଇଁ। ଏ ତ 3 ଦିନ ହେଲା ଯିବିନି ଯିବିନି ପୁରିନି।
ସୋନାଲି ମାମା, ସୋନାଲି ମାମା, ଏଥରକ ସବୁ ବର୍ଷ ପ୍ରୋଗ୍ରାମ କରିବା, ସେ ଓଦା ହବା ପଛେ ଆସିବା।
ଜଗା ତ ଡୋରି ଲାଗିଲେ କିଏ ରଖିବ?
ହଁ, ଚାଲ।
ସବୁତିକ ଶ୍ରେୟ ତମକୁ ଯାଉଛି, ସୋନାଲି ମାମାକୁ ସବୁ।
ସୋନାଲି ମାମାକୁ ଜବରଦସ୍ତି ଡାକିଦେ କି ଆମେ ଆସିନଥାନ୍ତୁ।
ତମେ ବାହାରି ନଥାନ୍ତ ନା ଆମେ ଆସିନଥାନ୍ତୁ। ସୋନାଲି ପାଇଁ ବେଶୀ। ସୋନାଲି କହିଲା ମୁଁ ଯିବି, ଯାହା ବି ହେଲେ ଯିବି।
ହଁ,
ତାହେଲେ ସବୁତିକ ଶ୍ରେୟ ଝିଅ ପାଖକୁ।
ଝିଅ ପାଇଁ ଯାଉଛି।
ଦେଖିଲୁ, ଦର୍ଶନ କରିଦେଲୁ।
ମୋନା ମାର, ଜୋରେ ମାର।
ନା ନା ନା, ତୁ ସେଠି ରହ ରହ। ହଁ, ନାଇଁ ଠିକ।
କେତେ ଖାଲି ଅଛି, ଫାଙ୍କା ପୁରା। ଏତେ ଫାଙ୍କାରେ ଅପା ଦର୍ଶନ ହବ ଭାବିନଥିଲେ ଲୋ। ମୁଁ ଭାବିଥିଲି ଜାମ୍ ହବ, ଚୋରି ଚାରି ହବ।
ଏତେ ଦେଖଉଥିଲା ସିଏ।
ହଁ, ଆଜି ଦର୍ଶନ ପୁରା ଭଲ।
କାଲି ଆଉ ହବନି, ତାପରେ ଗୁରୁବାର। ଏଇଟା ପେ ଗାଡି, ପେ ଗାଡି।
ସୋନାଲି
ବସ୍ତା ତମେ ଏତିକି ନେଇକି ଚାଲ। ରାନୀ, ଏଇଠିକୁ ଆସିଯା।
କାଇଁ
ସମସ୍ତଙ୍କୁ ନବନି କହୁଛି, 4 5।
ଖାଇଯାଉ।
ଆଉ କଣ?
ଏଠି ବରା ଦୋକାନରେ ଠିଆ ହେଇ।
ଆଉ କଣ? ଆଉ କଣ?
ଆଉ କଣ?
ଛେନା ଗଜା।
ଛେନା ଗଜା।
ୱାଏ।
ଏଠି ବରା ଦୋକାନରେ ଠିଆ ହେଇକି ବରା ଦିଅ, ଛେନା ଗଜା ଦିଅ, ସବୁ ଦିଅ।
ମୁଁ କହିବି ଯୋଉ ଯିବେ ଖାଇବାକୁ।
ହେଲା, ଆମ ନାନୀ ଅର୍ଡର ଦଉଛନ୍ତି।
ଆଉ କଣ? ଛେନା ଗଜା କେତେଟା?
କେତେଟା ଛେନା ଗଜା? ମୋର ଗୋଟେ, ନାନୀଙ୍କର ଗୋଟେ।
2, ସୁଇ ମାମା 3, ପୁଅ 4, 5, 6।
ରାନୀ ଅମ୍ମା ଛେନା ଗଜା ଖାଇବ?
ଛେନା ଗଜା 10ଟା ଦିଅ। ଚାଖିବି ଟିକେ ଯାହା। 10ଟା ଆଣ।
6 7। ହଁ।
ରାନୀ, ଆଉ କଣ ଖାଇବୁ?
ରାନିଆ, କଣ?
ନାଇଁ, ସେ ବରା ଆଣ।
ବରା ଆଣିଦିଅ। ବରା ସମସ୍ତଙ୍କୁ ଗୋଟେ ଗୋଟେ ଆଣିଦିଅ।
ହଁ, ବରା ଆଣିଛି। ତୁ ଆଣେ ଖା ଆଗେ।
ପୁଅ ଖାଇବ ଟିକେ ବରା?
ପୁଅ ଗୋଟେ ବରା।
ସମସ୍ତେ ଖାଇବେ ଭାଇ।
ନାନୀ ଆମର ଅର୍ଡ଼ର
ଡବଲ ଜରି କରିକି ମିଠାଟା ଦେବେ, ନହେଲେ
ଆଉ ଟିକେ ଅର୍ଡର କରୁନୁ କଣ?
ଶିରା ବାହାରିବ।
ଶିରା ହେଇଯିବ ଗାଡି ଯାକ। ଆପଣ ବାନ୍ଧନ୍ତୁନି, ପୁରା ବାନ୍ଧନ୍ତୁନି, ଆମର ଖାଇବେ ସମସ୍ତେ।
ଆଉ ଟିକେ କହୁନୁ ଲୁଣ ଫୁଣ ପକେଇଦବ।
କହିଛି ଲୁଣ ଲଙ୍କା ଦବା ପାଇଁ କହିଛି।
ପୋଡ଼ ବି ବଢ଼ିଆ ହେଇଛି ନା ନାନୀ? ପୋଡ଼ ବି ବଢ଼ିଆ ହେଇଛି।
ପୋଡ।
ହାତରେ ଶିରା ଲାଗିଯିବ ପୋଡ଼ ନାନୀ। ପହଞ୍ଚିଗଲୁ 11:45ରେ।
ଆ ଦେଖିବୁ କଣ କରୁଛୁ।
ଭାଇ ଆମର ଭାତ ଡାଲମା ସବୁ କରିଦେଇଛନ୍ତି।
ମାନେ 12ଟା ହେଲାଣି, ଆମର ରୋଷେଇ ଚାଲିଛି ଏବେ ଭାତ କରିକି।
ଏଠି ଡାଲମା ଛୁଙ୍କ ଦିଆଯାଇଛି, ଏଠି ବାଇଗଣ ଭଜା ହବ।
ଏଠି ଡାଲମା ଛୁଙ୍କ, ଆଉ ଏ ଦେଖ ଆମ ବିରିୟାନ ଏଇଟାକୁ ଦେଖୁନୁ।
ଏଇଟା ବିରି ଚାଉଳ ବାଟିକି ଯାଇଥିଲେ ଚକୁଳି ପାଇଁ, ଏଇଟା ଫୁଲି ଯାଇଛି। ଭାଇ ତାକୁ ଥାଳି ଥୋଇ ଦେଇଛନ୍ତି, ସେ ବହୁଛି।
ମାନେ ପୁରା କେମିତି ହେଇଛି,
ଖୋଲା ଛାଡ଼ିଦିଅ ନାନୀ, ତାକୁ ପୋଛିଆ।
ଇଏ କେତେ ଦିନ ଖାଇବା?
କେମିତି ହେଇଛି ଦେଖ।
ଇଏ ଚକୁଳି ହବଟି, ଇଏ ଫୁଟିବନି ଆଉ।
ପୁରା ଫୁଲି ଯାଇଛି। ହଁ, ବହୁତ ସମୟ ହେଇଗଲା ନା ବାହାରେ ରହିଗଲା।
ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେ ଭିତରେ।
ଜିରା ଲଙ୍କା ଗୁଣ୍ଡ ପକା, ଫୁଟା ଆଉ ଟିକେ।
କାଇଁ ଫୁଟେଇବ ଆଉ?
ନାଇଁ ନାଇଁ, ଆଉ ଫୁଟାନି, ଏଇଟା ଫୁଟି ସାରିଲାଣି।
ବାଇଗଣ ଭଜା ହଉଛି, ଜିରା ଲଙ୍କା ଗୁଣ୍ଡ ପକେଇଦେ।
ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକା ପକା।
ଏତିକି ଅଛି।
ଯେତିକି ଅଛି ସେତିକି ପକେଇଦେ,
ଏ ହେ, ପାଇଲାନି।
ପକେଇଦେ, ଯାହା ଥିଲା ପକେଇଦେ, ଯା ଖାଇବୁ।
ହେଇଯିବ। ମୋ ଲଙ୍କା ଚକଟି ଦବ, ରାଗ ଲଙ୍କା ଟିକେ
ଯା ଯା, ବସ, ଖାଇବାକୁ ବସ।
ବସିବୁ।
ବଦଳି ଦେବି ବାକୁ, ମୁଁ ଆଉଛି ବଦଳି।
ଓହୋ, ଆସ ବାଢିବ।
ହୁଁ।
ଆଦି ବ୍ରହ୍ମ ବେନୁପଡ଼ା ମଠର ଗାଦି, ଜଗନ୍ନାଥ ଯେଉଁ ଅଛନ୍ତି, ତାଙ୍କର ଏଇଟା ମେନ୍ ଗାଦି। ଏଇଠୁ ସେ ଗାଦି।
କ'ଣ କାଟିବାକୁ ବସି ପଡ଼ିଲୁଣି?
ଆଜି କଦଳୀ ଭଜା ହବ, କଦଳୀ ଆଳୁ।
ଆଜି ସକାଳୁ ଆମର ଆଜି ବ୍ଲଗ୍ ଆସିନି, ଆଉ ଏବେ ମୁଁ କହିଲି ଯାଉଛି ଗୋଟେ ବ୍ଲଗ୍ ବନେଇବି। ମୁଁ ଆସିଲା ବେଳକୁ ବବି ସେପଟେ କ'ଣ ରୋଷେଇ ଅରୁଆ ଡାଲମା ମାନ ଧାନ ଯାକ ବନେଇ ଦେଇଛି।
ଭାତ ଡାଲମା ହେଇଗଲା।
କହିଲା ନାନୀ କଦଳୀ ଆଳୁ ଭାଜିବା।
ମସଲା ଦେଇକି ଭାଜିବି ବୋଲି କାଟିବାକୁ ବସି।
କଦଳୀଟା ଟିକେ ଫୁଲିଥାନ୍ତା ନା। ଏ କଦଳୀଟା ଆକ୍ଚୁଆଲି ଆମ ଦେଇ ଘର ବାଡ଼ିରେ ହେଇଥିଲା। ଏ କଦଳୀଟା ଆକ୍ଚୁଆଲି ଆଉ ଥରେ ହେଇଥାନ୍ତା ଟିକେ ନା ବବି, ଫୁଲିଥାନ୍ତା ଏ କଦଳୀଟା।
ଆହୁରି ଫୁଲିଥାନ୍ତା
ଆହୁରି ଫୁଲିଥାନ୍ତା। କିଏ କ'ଣ ନେଇଯିବ ବୋଲି ସେଥିପାଇଁ ତୋଳିକି ନେଇଆଇଛନ୍ତି। ଆଳୁ କଦଳୀ ମସଲା ଦିଆ ହେଇକି ଭଜା ହବ।
ନାନୀ, ଆଉ କଦଳୀ ରଖିଲନି, ଏତିକି କ'ଣ ରଖିଲ?
ଆଉ ନାଇଁ, ରଖିଥାନ୍ତି, ଦେଇ କହିଲେ ତାଙ୍କର ସେଠି ବଣ୍ଟା ବଣ୍ଟି କରିବା ତ, ସେଥିପାଇଁ ମୁଁ ଗୋଟିଏ ଫେଣା ରଖିଦେଲି। ଆ ଦେହରେ କେତେ 12ଟା ଅଛି ଟି?
ହଁ,
12ଟା ଅଛି। ଆଉ ବହୁତ ହେଇଥିଲା ନା, ବଡ଼ ବଡ଼ ଫେଣା ବହୁତ ହେଇଥିଲା।
ବଡ଼ କାନ୍ଦି ବି
ହଁ, ବଡ଼ କାନ୍ଦିଟା ହେଇଥିଲା।
ଆଉ ରଖି ଆମ କାର୍ତ୍ତିକ ମାସ ଦରକାର।
ଏକୁଇ, ହଁ, ଏକୁଇ ଆଗ ଚୁଙ୍ଗୁଡ଼ି କଦଳୀ କରିକି ଖାଇବା, ତାପରେ ଯାହା କରିବା।
ପୁଣି ଆମ ଖୁଡ଼ି ଦେବେ।
ହଁ, ଆଉ ସାନ ଖୁଡ଼ି ଉଠେଇବି, ସିଏ ବହୁତ ପିଅନ୍ତି ନା।
ନାନୀ ଆମର ମନ୍ଦିର ଯାଉଛନ୍ତି। ଡେରି ହେଲାଣି, ଖରା ବି ପ୍ରବଳ ହେଲାଣି, ମୁଁ ଯିବିନି।
ପଜ କରିଦେଲୁ।
ହୋମ ହବ ତ, ସଜଡ଼ା ସଜଡ଼ି କରୁଛି। ନାନୀ ଯାଇକି ମନ୍ଦିରରୁ ଆସିବେ। ଯାଅ ନାନୀ, ମୁଁ ନଡ଼ିଆ ହରିଆ କରିଦେଇଥିବି, ଆସିଲେ ଖାଇବ। କରୁଛ? ଗୋଟେ ଡ୍ରେସ୍ ପିନ୍ଧିକି ଆଇଥିଲା, ଓଦା ହେଇଗଲା ପାଣିରେ। ଜନ୍ଦାକୁ ଏଠି ବସିକି ଡାକୁଛି, ଆ ତୁ ଜନ୍ଦାକୁ ଡାକୁଛୁ? କୃଷ୍ଣା ବାବୁ, କାହିଁକିରେ ଜନ୍ଦା? ତୋ ବୋଉ ସେ ଜନ୍ଦା ପଛରେ ଲାଗିଗଲା। ନାଇଁ, ମାରନି ମାରନି ମାରନି, ତତେ କାମୁଡ଼ି ଦବ। କି ଫୋନ କଲା ଦେଖିଆ। ପାଇଁ ସବୁ ରେଡି ହେଇକି ଥୁଆ ହେଇଯାଇଛି। ଭାଇନା ଆସିଲେ ପୂଜା ହବ। ଆମ କୃଷ୍ଣା ତ ଏଠି ସେ ପାଲା ଚଲେଇଛି, ଆଉ ଖାଲି ଜନ୍ଦା ଜନ୍ଦା ଜନ୍ଦା।
ପୁରା ଓଦା ହେଇଗଲାଣି ବା।
ମୋ ସେଥିରେ ଲାଗେନି, ଭାଇନା ବାଡ଼େଇବେ।
କେତେ ଲାଗେ?
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମିତା ତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ମଙ୍ଗଳବାର, ଆଉ ବଢ଼ିଆ ଦିନଟା ଆଜି। ବର୍ଷା କାଚୁଛି, ଆଉ ମୁଁ ଏଥିପାଇଁ ତରତର ହେଉଛି। ରୋଷେଇରେ ବି ଆମର ତରତର ତରତର ହେଇକି ରୋଷେଇ ଚାଲିଛି, କାହିଁକିନା ସମୟ ହେଲାଣି 1, ଆଉ ଆମର ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ହଁ, ବବି ଭାତ ଅଲରେଡ଼ି ବସେଇଛି। ଡାଲମା କରିବୁନି ଆଜି, ତରକାରୀ ବନେଇବୁ। ଆଉ ଆଜି ଆମର ପୁରୀ ଯିବାର ଅଛି, ଆଉ ସେ ମାନେ 2ଟା 2:30ରେ ଯିବୁ, କିନ୍ତୁ କେମିତି ଯିବୁ କ'ଣ କରିବୁ ସେଗୁଡ଼ାକ ଆମର ଏପର୍ଯ୍ୟନ୍ତ ପ୍ଲାନିଂ ବି ହେଇପାରୁନଥିଲା, କାହିଁକିନା ଗାଡ଼ି ଠିକ୍ ହେଇପାରୁନଥିଲା, ବର୍ଷାକୁ ବି ଟିକେ ଏପଟ ସେପଟ ହେଇକି ଆମକୁ ରହିବାକୁ ପଡ଼ୁଥିଲା। ଆଉ ସକାଳୁ ପୂଜା ପାଠ, ମନ୍ଦିର ଯିବା, ସବୁ ଏମିତି ହେଇକି ସବୁ ଡେରି ହେଲା। ଆଉ ଇଆଡ଼େ ବି ଫୋନ୍ରେ ଟିକେ ବୁଝାବୁଝି କରୁଥିଲୁ କେଉଁ ଗାଡ଼ି କ'ଣ ଏମିତି ଗାଡ଼ି, ଯେଉଁ ଗାଡ଼ି ଯିବାର ଥିଲା ସେ ଗାଡ଼ିଟା ବି ରହିଲାନି, ପଳେଇଲା ଅଲଗା ଆଡ଼େ। ତ ସେଥିପାଇଁ କି ଏମିତିଆ ହେଇକି ଏତେ ବେଳ ହେଇଗଲା। ରୋଷେଇ ଖାଲି ଭାତ, ଗୋଟେ ମିକ୍ସ ତରକାରୀ ଆଉ ଶାଗ କରିଦେବୁ, ବାସ୍ ଖାଇଦେଇ ପଳେଇବୁ। ଦୁଇ ଭାଇ ଖାଇବେନି, ଆଉ ଆମେ ଯେତିକି ଖାଇବୁ। ତରତର ହେଇକି ରୋଷେଇ ମୁଁ କରୁଛି। ବବି ସିଆଡ଼େ ବିରି ଚାଉଳ ବାଟି ଦେଉଛି, କାହିଁକିନା ଏବେ ଆମେ ଯଦି 2ଟା 2:30 ବେଳକୁ ବାହାରିକି ଯିବୁ, 1 ହେଲାଣି, ଗଲାବେଳକୁ ସେଇ 2:30 3ଟା ହେବ। ଆଉ ଯଦି ବାହାରିକି ଯିବୁ, ଆସିଲା ବେଳକୁ ରାତି 10ଟା ହେବ।
ବର୍ଷା କାଚୁଛି, କିନ୍ତୁ ମୁଁ ବୁଝୁଥିଲି ପୁରୀରେ ବର୍ଷା ନାହିଁ, ଗହଳି ବି ଏତେ ନାହିଁ, ଆମେ ଦର୍ଶନ କରିକି ଆରାମସେ ଆସିପାରିବୁ। ତ ସେଥିପାଇଁ ଆମେ ଯାଉଛୁ ପୁରୀ। ଆମ ବ୍ଲଗରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆଜି ଯେଉଁ ଆମେ ପୁରୀ ଯିବୁ, ଆପଣମାନେ ବି ଆମ ସାଙ୍ଗେ ଆସନ୍ତୁ। ସବୁ ହାଣ୍ଡି ଡେକ୍ଚି କଡ଼େଇ ଆଣିକି ବସି ପଡ଼ିଲୁ। ପାଣିଟା ନେଇକି ଆସୁ। ହଁ, ଖାଲି ଧନିଆ ପତ୍ର ଟିକେ ଥାନ୍ତା ନା, ଆଉ ଗୋଟେ ଭାତ ଆଣି। ଆଜି ଖାଲି ଏତିକି ରୋଷେଇ ଖାଇଦେଇକି କାକୁଡ଼ିଟା ଆଣିଦେ, ସେ ଲେମ୍ବୁ ପାଖରେ ପକେଇଦେବା। ପୁପୁଲ ଆ ପୁଆ, ଏଇଟା ବିନା ଘିଅରେ ତୋର ଝିଅର ବସିଯା। ଆଉ ଏଇଟା ଆମେ ଟିକେ ଟିକେ ମୋର ଘିଅ ପକେଇଛୁ।
ଇଆଡ଼ିକି ଆସିବୁ ବୁଲି ଯାଉଛୁ। ଇଆଡ଼ିକି ଭାତ ଆଣିକି ଆଇଲ ଭାରି।
ଖାଇବା।
ସେଇଠି ଖାଇବ ବା।
ଆ।
ଯାହା ଖାଇବା ହେଇଛି ଖାଇବ।
କାଲି ବି ବର୍ଷା ହବ ସୁନାବେଶ।
ଆମେ ପୁରୀ ଯାଉଛୁ।
ବର୍ଷା ହଉଛି ପ୍ରବଳ।
କଣଟା?
ତଥାପି ପାଗଟା ଟିକେ ଭଲ ଦେଇଥିଲା, ଆମେ ପଳେଇ ଆସିଲୁ। ପୁଣି ହେଇଯିବ ଆରମ୍ଭ ହେଲାଣି।
ହଁ,
ବର୍ଷା ପକେଇଲାଣି।
ଏଠୁ ଆମେ ବକ୍ର ମୋଡ଼ ଯାଇକି ସବୁ ସେଇଠୁ ନେଇ
ହଁ, ମୁଁ
ସେମାନେ ସବୁ
ନେଇକା ଯିବୁ ସମସ୍ତଙ୍କୁ।
ପହଞ୍ଚିଲେ ଫୋନ କରିବିନି।
ଆଉ କେମିତି ଭଲରେ ଯାଇକି ଭଲରେ ଆସୁ। ଦର୍ଶନଟା ଭଲରେ ହେଲେ ବର୍ଷାଟା ବି ଏତେ ଲାଗିବନି।
ଚଲଉଛି।
ଖାଲି ଜଗା ଦର୍ଶନଟା ଟିକେ
ହୁଁ।
ଦର୍ଶନଟା ଭଲ ହେଇଯିବ।
ଭଲରେ ହେଇଯାଉ।
କହୁଛନ୍ତି ତ ପୁରୀରେ ବର୍ଷା ନାହିଁ, ସେଥିପାଇଁ ଆମେ ବାହାରିଲୁ।
ଆଁ। ହଁ, ହଉ।
ଚାଲ, ସେମାନଙ୍କୁ ନେଇକି ଯିବୁ ଆଉ।
ହଁ, ଗାଡ଼ି ଚଲଉଛି।
ବାବୁ ଯୋଉ କାମ କଲେ।
ଆମେ ସବୁ ପ୍ୟାକ୍ ହେଇଗଲୁ ପୁରୀ ଯିବା ପାଇଁ।
ସେମାନେ ସବୁ ଆଗ ପଳେଇଥିଲେ।
ସବୁ ପୁରୀ ଯିବା ପାଇଁ ରେଡି।
ଏଇ ପୁରୀ ଯାଉଛ? ପୁରୀ ଯାଉଛ?
ରେଡି।
ପୁରୀ ଯାଉଛୁ।
ଜଗା ପାଖକୁ ସବୁ ଯାଉଛନ୍ତି।
ପୁରା ବିଡ଼ା ଅଟୋରେ ଚାଲିଛ। ଯାଉ, ପାଗଟା ଭଲ ଦେଇଥିଲା।
ପାଗଟା ଭଲ ହେଇଯାଇଛି, ବଢିଆ ଲାଗିଲା।
ଏମିତିଆ ପାଗ ହେଇଯାଉ ଆମେ ଆସିଲା ଯାଏ।
ବାବା ଆଜ୍ଞା।
ହଁ ହଁ, ଜଗାକୁ ଡାକ।
ଆସିଲା ଯାଏ ବର୍ଷା ନ ହଉ। ଟିକେ କହିଦେଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାନୀ, ଜୋରେ କୁହ, ତମ ଦେହ ଭଲ ଅଛି?
ହଁ, ତୋ ଦେହ ଭଲ ହେଇଯିବ ଆଜି, ହେଲା।
ଜୟ ଜଗନ୍ନାଥ।
ନୀଲ ତାଙ୍କର ଦେହ ଭଲ ନାହିଁ ପା।
ବାହାରିଲା ବେଳକୁ ବର୍ଷା ହଉଥିଲା, ଏଇନା ଖରା ହଉଛି।
ଖରା ପ୍ରବଳ ଖରା।
ଦିଟା ଗାଡି।
ଖରା ମାନେ ପାଣି ଖରା ପୁରା ପ୍ରବଳ।
ନାଇଁଲୋ ବବି, ଜଗା ଡାକୁଛି ମାନେ ସବୁ ଆମ ରାସ୍ତା କ୍ଲିୟର କରିକି ଯାଉଛି।
ବେବି ବାପା ନମସ୍କାର।
ହଁ, ଆସୁନ।
କଣ କରୁଛ?
ତା ଦେହ ଭଲ ନାହିଁ ସେ।
ତାଙ୍କ ଦେହ ଭଲ ନାହିଁ।
ମତେ ଧରିଲୁ ମିଲୁ।
ସେ ଜଗା ପାଖକୁ ଗଲେ ତାଙ୍କ ଜ୍ୱର ଭଲ ହବ।
ଏଇ ମା, ବବି ଚା ପିଇବୁ?
ବେନୁପଡ଼ା ମଠ। ଆମେ ଆସିକି ବେନୁପଡ଼ା ମଠରେ ଏଠି ଦର୍ଶନ କରିକି ଯିବୁ ପୁରୀ। ଏପଟେ ସବୁ ଅରୁଆ ଡାଲମା, ଏଠି ସବୁ ଭୋଜି ଚାଲିଛି। ଏ ପାଣି ଗୁରା ସବୁ ଶିଉଳି ବସିଯାଇଛି। କେଡ଼େ ବଡ଼ ପୋଖରୀ। ମାଲୋ, ଗୋଡ଼ ଖସିବ।
ଆମେ
ସମସ୍ତେ ଏଇଠି ବସି ପଡ ମ। କେତେ ବଡ଼ ମନ୍ଦିର। ସବୁ ସଂକ୍ରାନ୍ତି ମଠରେ ସମସ୍ତେ ଥିଲୁ।
ଥୋଇକି ପଶି ଯାଇଥାନ୍ତା।
ଏଇନା ଯିବୁ ପୁରୀ। ସବୁ ପୁରୀ ବାହାରିବୁ।
କାହାକୁ କୁହାଯାଉଛି?
ଭିଡ଼ିଓରେ କୁହାଉଛି।
ଆମେ ବେନୁପଡ଼ା ମଠ ଆସିଛୁ।
କହିଦେଲ ଟିକେ
ଗାଦି ବ୍ରହ୍ମକୁ ଏଇନା ଦର୍ଶନ କରିବୁ। ଖାଇବା ଅନ୍ନ ପ୍ରସାଦ ହେଇଛି, ପ୍ରସାଦ ଖାଇବୁ, ଗାଦି ବ୍ରହ୍ମ ଦର୍ଶନ କରିବୁ, ତାପରେ ପୁରୀ ଚାଲିବୁ।
ଏଇଟା କୋଉ ଜାଗାରେ ଅବସ୍ଥିତ ଟିକେ କହିଦେଲ।
ଏଇଟା ଆମର ଡେଲାଙ୍ଗ ପାଖରେ ଅଛି ଗାଦି ବେନୁପଡ଼ା ମଠ।
ମତେ ଇଏ ପଚାରିଲେ ମୁଁ କହିବି, ମୁଁ କହିପାରିଲିନି।
ବେନୁପଡ଼ା ମଠ।
ଡେଲାଙ୍ଗ ପାଖରେ ବେନୁପଡ଼ା ମଠ।
ଆଜି ଇଏ ବେନୁ ବାପା ସୁନ୍ଦର ଦେଖାଉଛନ୍ତି।
ଗାୟତ୍ରୀ ବାପା ବଢ଼ିଆ ଦେଖାଯାଉଛି।
ହଁ, ଗାୟତ୍ରୀ ଓଷା ଲଗେଇ ପକେଇକି ଆଇଯିବ, ସୁନ୍ଦର ହବ ବୋଲି।
ସତରେ ସତରେ ବଢ଼ିଆ ଦେଖାଯାଉଛି।
ଆଜି ମାମାର କଣ ହେଇଛି ମାନେ ମାମା ପୁରା ଖାଲି ଗ୍ଲୋ
ବସିବୁ ଭାଇନା।
ମାମା ଖାଲି ଗ୍ଲୋ ଗ୍ଲୋ ହଉଛନ୍ତି ଆଜି।
କରୁଛି।
ବସ ବସ ବସ।
ଜଗା ପାଖକୁ ଯିବେ। ଆଉ ଦଉନାହାନ୍ତି ତ ଅନ୍ନପ୍ରସନ୍ନ କରିକି ଯିବା। ଲକ୍ଷ୍ମୀଙ୍କର ବୋଧେ ଏଇଟା ନା?
ହଁ,
ମନ୍ଦିରଟା ବଢ଼ିଆ ହେଇଛି।
ଖୋଲିଦେବେ କହିଲେ।
ମୁଁ ଡାଏଟରେ ଅଛି।
ଏଇଟା ବସ ଗୋଟେ ଦେଖି, ତମେ ଦି ଜଣ ଏଇଟା ବସ।
ଅପା, ଇଏ କୋଉ ଠାକୁର?
ଇଏ ହେଉଛନ୍ତି ଆମର ଗାଦି ବ୍ରହ୍ମ, ବେନୁପଡ଼ା ମଠର ଗାଦି ଜଗନ୍ନାଥ ଯେଉଁ ଅଛନ୍ତି, ତାଙ୍କର ଏଇଟା ମେନ୍ ଗାଦି। ଏଇଠୁ ସେ ଗାଦି ବ୍ରହ୍ମ ଆରମ୍ଭ ହେଇଥିଲା।
ଓହୋ, ରାଧାକୃଷ୍ଣଙ୍କର ବି ଅଛି।
ହଁ, ସେପଟେ ଟିକେ ମୁଣ୍ଡିଆ।
ଅପା, ତମକୁ ବହୁତ ବହୁତ ଧନ୍ୟବାଦ, ଦର୍ଶନ କରେଇଦେଲ।
ହଁ,
ହଁ,
ଆଜି ବଢିଆ ଦିନଟା ବି।
ସବୁ ସଂକ୍ରାନ୍ତିରେ ଅପା ଡାକନ୍ତି।
ହଁ ବା।
ମୁଣ୍ଡିଆ।
ଚାଲ, ଧୀରେ ଧୀରେ ଚାଲ ସବୁ।
ତୁ ସେଇଠି ମାରିଦେ।
ମୁଣ୍ଡିଆ ମାରିବିନି ଏଇଠି।
ମୁଁ ନଇଲିନି ବା।
ଠାକୁର।
ଇଏ ହେଲା ମାଧବ ଦାସ ସହଦେବ ନୀଳାଦ୍ରି ନକ୍ଷତ୍ର। ସେ ସାନ ବଡ଼ ହେଇକି ଅଛନ୍ତି।
ସାନ ବଡ଼ ହେଇ ପାଞ୍ଚ ଭାଇ ଅଛନ୍ତି।
ପାଞ୍ଚ ଭାଇ ଅଛନ୍ତି।
ଆସ୍ତେ ଆସ୍ତେ।
ସିଏ ତ ଦାରୁ ବ୍ରହ୍ମ, ଏ ତ ଗାଦି ବ୍ରହ୍ମ, ଆଉ କଣ?
ହଁ,
ହଁ
ଜଗନ୍ନାଥ ଦାରୁ, ଆଉ ଯୋଉ ଯେତେଟି ଦେଖୁଛ ସମାଧି ନା ଆଉ ଅଚ୍ୟୁତ ଅନନ୍ତ ଦଶମ ଦଶ
ହଁ
ଆସ୍ତେ ପୁରା।
ସମାଧି ପୀଠ ନା ଆଉ ଇଏ ହେଲା ବ୍ରହ୍ମପୀଠ।
ହଁ।
ଭାଇନା, ଟିକେ ତୁଳସୀ ନେଇନି ମୁଁ।
ନଉନାହାନ୍ତି ଆଜ୍ଞା।
ଏଇଠୁ ନେବି।
ଆମର ଏଠି ଜଗନ୍ନାଥ ଅଛନ୍ତି। ପାଣି ହେଇଛି। ଏଠି ଦୋଳ ବେଦୀଟା କରିଦିଅ।
ତମେ ଦି ଜଣ ପାଇବନି? ପାଇବନି? ହଁ, ସେଇଠି ତମରି ମାନଙ୍କ ସାଙ୍ଗେ ବସିଯିବ। ହଁ, ଏଇଠି ଟିକେ ଟିକେ ପାଇଦବ ଆଉ।